ଜୟ ମହାକାଲ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମାର୍ଚ୍ଚ 2023 କିପରି ରହିବ। ମୁଖ୍ୟତଃ ଏହି ମାସଟି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସାମାନ୍ୟ ଧରଣର ରହିପାରେ। ବ୍ୟୟରେ ବୃଦ୍ଧି ଦେଖାଯିବ ଏବଂ କୁଟୁମ୍ବରେ କଳହ ଦେଖାଦେଇପାରେ। ଦେହ ମନ ଅସୁସ୍ଥ ରହିପାରେ, କିନ୍ତୁ ଦାମ୍ପତ୍ୟରେ ସୁଖ ଆଣିଦେଇପାରେ। ବିଦ୍ୟାର୍ଥୀମାନେ ସଫଳ ହେବେ ଏବଂ ବାଣିଜ୍ୟରେ ଲାଭର ଆଶାନୁରୂପ ଆଶା କରାଯାଇପାରେ। ଏବେ ଆସନ୍ତୁ ଜାଣିବା ମୁଖ୍ୟତଃ 1 ମାର୍ଚ୍ଚରୁ 31 ମାର୍ଚ୍ଚ ତାରିଖ ହିସାବରେ ମାସଟି କିପରି ରହିବ। 1, 2, 3 ତାରିଖ ମୋହଗ୍ରସ୍ତ, ଧନ ସଞ୍ଚୟ। 4 ଓ 5 ତାରିଖ ମର୍ଯ୍ୟାଦା ଓ ଗର୍ବ। 6, 7, 8 ଅସନ୍ତୋଷ, ବିବାଦ। 9 ଓ 10 ତାରିଖ ସନ୍ତାନ ଚିନ୍ତା ଓ ଜ୍ଞାନ ଚର୍ଚ୍ଚା। 11 ଓ 12 ତାରିଖ ସୁସ୍ୱାସ୍ଥ୍ୟ ଏବଂ ଶତ୍ରୁଜୟ କରିବେ। 13, 14, 15 ତାରିଖ ପ୍ରୀତି ଓ ମୈତ୍ରୀ। 16 ଏବଂ 17 ତାରିଖ ଦେହ ପୀଡ଼ା ଓ ଦୁର୍ଘଟଣା। 18 ଏବଂ 19 ତାରିଖ ଧର୍ମ କାର୍ଯ୍ୟ କରିବେ, ପୂଜା କରିବେ। 20 ଓ 21 ତାରିଖ କାର୍ଯ୍ୟସିଦ୍ଧି ଓ ପଦବୀରେ ଉନ୍ନତି। 22 ଓ 23 ତାରିଖ ଆୟ ଓ ଲାଭ କରିବାର ଆଶା। 24 ଓ 25 ତାରିଖ ବ୍ୟୟ, କ୍ଷତି। 26 ଓ 27 ତାରିଖ ଶ୍ରୀବୃଦ୍ଧି, ସର୍ବସୁଖ। 28, 29, 30 ଧନ ସଞ୍ଚୟ ଓ ଆସକ୍ତି। 31 ତାରିଖ ପରାକ୍ରମ ରହିଛି। ଯେହେତୁ ଏହି ମାସରେ ରାହୁଙ୍କର ଖରାପ ସ୍ଥିତି ରହୁଛି, ସେଥିପାଇଁ ଆପଣମାନେ ଶନିବାର ଦିନ ଯଜ୍ଞ କରିପାରିବେ।